ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତି ପ୍ରଣତି ସମର୍ପଣ ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଦୈନନ୍ଦିନ ଜୀବନ ପ୍ରବାହ ଭିତରେ ଆମେ ଏତେ ନିଷ୍ପେଷିତ ହେଇଯାଉ, ସମାଜ ପାଇଁ ବା ଅନ୍ୟ ପାଇଁ, ଗାଁ ପାଇଁ, ଆମ କଲୋନୀ ପାଇଁ, ଆମ ସାହି ପାଇଁ, ଆମ ସହର ପାଇଁ, ଆମେ ଆଉ ସ୍ୱତନ୍ତ୍ର ଭାବରେ ସମୟ ବାହାର କରିପାରୁନା। ଏହା ଗୋଟେ ବାସ୍ତବ ଚିତ୍ର। କାହିଁକି ନା ବର୍ତ୍ତମାନ ଆମେ ତଥାକଥିତ ଭାଷାରେ କହୁଛୁ ବହୁତ ବିଜି ଲାଇଫ୍। ଆମେ ଏତେ କର୍ମବ୍ୟସ୍ତତା ଭିତରେ ନିଜକୁ ବାନ୍ଧି ରଖିଛୁ ବା ଜୀବନଟା ଏମିତି ଗୋଟେ ମେସିନାରୀ ଲାଇଫ୍ ହେଇଗଲାଣି, ଏମିତି ରୁଟିନ୍ ପର୍ଯ୍ୟାୟଭୁକ୍ତ ହେଇଯାଇଛି, ଆମେ ସେଇ ସେଇ ସମୟରେ ସେଇ ସେଇ କାମ କରିବା ପାଇଁ ବାଧ୍ୟ। ତେଣୁ ୟା ଭିତରେ ଆମେ କ'ଣଟିଏ ଭଲ କାମ କରିପାରିବା ବା କେଉଁ କର୍ମର ଅଧିକାରୀ ଆମେ ହେଇପାରିବା, ଯଦ୍ୱାରା ଈଶ୍ୱରଙ୍କର ନିକଟରେ ଆମେ ଭଲ ପୁଅଟିଏ, ଭଲ ଝିଅଟିଏ ଏ ସଂଜ୍ଞା ଆମେ ବହନ କରିପାରିବା। ଈଶ୍ୱରଙ୍କ ରାଜ୍ୟର ଆମେ ଈଶ୍ୱରଙ୍କର ଜଣେ ଭଲ ପୁଅ କି ଭଲ ଝିଅଟିଏ କେତେବେଳେ ହେଇପାରିବା, ଇଏ ଆଉ ଏକ ପ୍ରଶ୍ନବାଚୀ। ଆମେ ଈଶ୍ୱରଙ୍କର ଭଲ ପୁଅ ଭଲ ଝିଅ ସେତିକି ବେଳେ ହେବା, ପ୍ରଥମ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଯେତେବେଳେ ସୁଚାରୁ ରୂପେ ସମ୍ପାଦନ କରିବା, ଯେଉଁଥିପାଇଁ ଈଶ୍ୱର ଆମକୁ ପଠେଇଛନ୍ତି ଏ ଜଗତକୁ। କେବଳ ଖାଇ ପିଇ ବସି ଟିଭି ଦେଖିବା ପାଇଁ, ବାଜେ ଗପ କରିବା ପାଇଁ, ବଜାର ବୁଲିବା ପାଇଁ ଈଶ୍ୱର ଆମକୁ ଜନ୍ମ ଦେଇନଥିଲେ। ଯେଉଁମାନେ ଧରନ୍ତୁ କାମ କରି କରିକି, ଧର ମାନେ ସରକାରୀ କର୍ମଚାରୀ, ତମେ କାମ କରିକି ରିଟାୟାର୍ଡ଼ ହେଇଯାଇଛ, ଓ ମୁଁ ରିଟାୟାର୍ଡ଼ ପର୍ସନ୍ ଆଉ ଘରେ ଖାଲି ବସିଛି ଆଉ ନାଇଁ, ବସନା, କିଛି ନା କିଛି ଗୋଟେ ଭଲ କାମ ସହିତ ଜଡ଼ିତ କର ନିଜକୁ। ଯେଉଁ ସମୟ ଯେତକ ଈଶ୍ୱର ତୁମକୁ ତୁମ ଭିତରେ ପ୍ରାଣ ପବନ ରୂପରେ ଯେ ପର୍ଯ୍ୟନ୍ତ ଈଶ୍ୱର ପ୍ରବାହିତ ହେଉଛନ୍ତି, ଅର୍ଥାତ ତୁମେ ଯେ ପର୍ଯ୍ୟନ୍ତ ଜୀବିତ ଅଛ ସେ ପର୍ଯ୍ୟନ୍ତ କିଛି ନା କିଛି ଭଲ କାମ ସହିତ ନିଜକୁ ଜଡ଼ିତ କରି ରଖାଅ। ନିଶ୍ୱାସୋ ନୈବ ବିଶ୍ୱାସୋ କଦା ରୁଦ୍ଧ ଭବିଷ୍ୟତି। ଯାଉଥିବା ପ୍ରଶ୍ୱାସ ବାହାରୁଥିବା ନିଶ୍ୱାସର ଗତିକୁ ବିଶ୍ୱାସ ନାହିଁ। ଇଏ କେଉଁ ମୁହୂର୍ତ୍ତରେ ଆମେ ଯେଉଁ ଛାଡ଼ିଦେଲେ, ଆମେ ଲେଖୁନା ଶେଷ ନିଶ୍ୱାସ ତ୍ୟାଗ କଲେ, ଯେଉଁ ନିଶ୍ୱାସଟା ବାହାରିଗଲା ଆଉ ପୁନଶ୍ଚ ଫେରିବ କି ନା ସନ୍ଦେହ, ଆମେ ଜାଣିନୁ। କେଉଁ ନିଶ୍ୱାସଟା ବାହାରି ଯାଇଥିବା ନିଶ୍ୱାସଟା ମୋ ଜୀବନର ଶେଷ ନିଶ୍ୱାସ ମୁଁ ବି ଜାଣିନି। ତେଣୁ ଯେତିକି ସମୟ ମୁଁ ଏ ସଂସାରରେ ବଞ୍ଚିଛି, ମୁଁ ଜଣେ ରିଟାୟାର୍ଡ଼ ପର୍ସନ କହିକି ନିଜ ସମୟକୁ ନଷ୍ଟ କରନା। ତମେ ଅଫିସକି ଯାଉନା, ସେ ସମୟଟା ହୁଏତ ତମ ପାଖରେ ଅଛି, ଭଲ ପୁସ୍ତକ ଅଧ୍ୟୟନ କର, କିଛି କଥା ଯଦି ଜାଣୁଛ ଲେଖାଲେଖି କରିବାର ଅଭ୍ୟାସ ଅଛି ଲେଖାଲେଖି କର, ଭଲ କଥାକୁ ପଠନ କର, ପିଲାମାନଙ୍କୁ ଭଲ ଶିକ୍ଷା ଦିଅ। ତୁମ ଗାଁ କି ସାହିରେ ଯଦି କ୍ଲବ୍ ଅଛି, କ୍ଲବ୍ ପିଲାମାନଙ୍କୁ କିଛି ନୂତନ ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଅ। ଭଲ କଥା ଭଲ କାମ ସହିତ ଜଡ଼ିତ କରା। ଆଉ ମୋର କାମ ନାହିଁ, ବାଜେ ଗପ, ଅମକ ଗପ, ତାକୁ କେମିତି ଖାଲିରେ ପକେଇବି, ତାକୁ କେମିତି ନ୍ୟାୟ ହିସାବରେ ତାକୁ ହଇରାଣ କରିବି, ଇଏ ସବୁ ବାଜେ ଚିନ୍ତାଧାରା ଯଦି ଆମ ଭିତରେ ପଶିଲା, ତାହେଲେ ଆମେ ସେ ସମୟଟାକୁ ଦୁରୁପଯୋଗ କଲୁ। ତାହେଲେ ଈଶ୍ୱରଙ୍କର ଭଲ ପୁଅ, ଗେହ୍ଲାପୁଅ, ଗେହ୍ଲାଝିଅ କିପରି ହେବା? ଯେତେବେଳେ ନିଷ୍କାମ କର୍ମ ସହିତ ଆମେ ଜଡ଼ିତ ହେବା। ଆଉ ମୁଁ କେବଳ ସେଇ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ନାତି ନାତୁଣୀ, ମୋ ପୁଅ, ମୋ ବୋହୂ, ଆରି ଭିତରେ ଯଦି ତୁମେ ରହିଲ, ତୁମ ଜୀବନର 24 ଘଣ୍ଟିଆ ସମୟଟା ଯଦି ଏଇଥିରେ ଭିତରେ ଅତିକ୍ରାନ୍ତ ହେଲା, ତାହେଲେ ନିଜକୁ ଥରେ ପଚାର, ତୁମେ କେବଳ ତୁମ ପରିବାର ପାଇଁ ଈଶ୍ୱର ତୁମକୁ ଜନ୍ମ ଦେଇଥିଲେ? ଆଉ ଥରେ ନିଜକୁ ପଚାର, what are you doing? ତୁମେ ନିଜେ କ'ଣଟା କରୁଛ ସେଇଟାକୁ ଆଗେ ନିଜେ ପଚାର, ମୁଁ କାହା ପାଇଁ କରୁଛି?
ଆପଣ ଧରନ୍ତୁ ଭାଇ, ମୁଁ ତ ଚାଲିପାରୁନି, ବସିପାରୁନି, ବେଶୀ ବାଟ ବୁଲାବୁଲି କରିପାରୁନି, ଶାରୀରିକ ଅକ୍ଷମତା ହେଲାଣି, ମୁଁ କ'ଣ ଗୋଟେ କରିପାରିବି? ଆପଣମାନେ ଘରେ ବସି ବହୁତ କିଛି କରିପାରିବେ। ଈଶ୍ୱରଙ୍କର ଗେହ୍ଲାପୁଅ,ଗେହ୍ଲାଝିଅ ହେଇପାରିବେ। କିପରି ନା ସରଳ ବାଟଟିଏ ଗୁରୁଦେବ ଆଜି କହିଲେ। ପାଠ କରୁଛି, ତାପରେ ଆଲୋଚନା ପୁଣି କରିବା। ନିଜ ପରିବାର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ଅନ୍ୟ ପାଇଁ, ସମାଜ ପାଇଁ ଓ ବିଶ୍ୱ ପାଇଁ ପ୍ରାର୍ଥନା କରିବାକୁ ଯେପରି ଭୁଲି ନଯାଅ, ସେଇ ପ୍ରାର୍ଥନା ହିଁ ନିଷ୍କାମ କର୍ମ। ଏହାଠାରୁ ବୋଧେ ଆଉ ସରଳ କିଛି କରିହେବନି। ଆମେ ସମସ୍ତେ କ'ଣ କରୁଛୁ? ମୋ ଦେହ ଭଲ ହେଇଯାଉ କି ମୋ ପୁଅ କି ମୋ ନାତି କି ମୋର ଯେ ଆତ୍ମୀୟ ସ୍ୱଜନ ରହିଲେ ସେମାନଙ୍କର, ଏଇମାନଙ୍କର ମଙ୍ଗଳ ବାଞ୍ଛା କେବଳ ଆମେ ଈଶ୍ୱରଙ୍କ ନିକଟରେ କରି ଶିଖିଛୁ। ଆମେ ଭୁଲରେ ବି କେଉଁଦିନ ଆମ ପଡ଼ୋଶୀ ପାଇଁ ପ୍ରାର୍ଥନା କରିନୁ, ଆମର ଦୂର ବନ୍ଧୁଙ୍କ ପାଇଁ ଆମେ ପ୍ରାର୍ଥନା କରିନୁ, ମୋ ସାହି ବା କଲୋନୀ ବା ଗାଁ ଲୋକଙ୍କ ପାଇଁ ମୁଁ କେଉଁଦିନ ପ୍ରାର୍ଥନା କରି ଶିଖିନି। ମୋ ପ୍ରାର୍ଥନା ମୋ ପରିବାର ପାଇଁ କେବଳ ଉଦ୍ଦିଷ୍ଟ ହେଉଛି। ଏହା ହେଉଛି ସକାମ କର୍ମ, ଅର୍ଥାତ୍ କାମନାଯୁକ୍ତ କର୍ମ। ସେ କର୍ମର ଫଳ ତୁମକୁ ସବୁବେଳେ ଘାଣ୍ଟିବ, ସବୁବେଳେ ଗୋଲକ ଧନ୍ଦା ଭିତରେ ପ୍ରବେଶ କରାଇବ, ଏହା ନିଶ୍ଚିତ। ତାହେଲେ ନିଷ୍କାମ କର୍ମ କେଉଁଟା, କାମନା ଶୂନ୍ୟ କର୍ମ କେଉଁଟା? ନା ଯେଉଁଠି କିଛି ଆଶା ତୁମେ ରଖିନଥାଅ ପ୍ରତି ଉପକାରର। ତମେ ପୁଅ ବୋହୂଙ୍କୁ ଏଇଥିପାଇଁ ସେମାନଙ୍କୁ ପାଠ ପଢ଼ି ମଣିଷ କରିଛ ଯେ ସେମାନେ ତୁମର କାମରେ ଆସିବେ। ବର୍ତ୍ତମାନ ତ ପୁଅ ବୋହୂ ଗୁଡ଼ାକ ସେୟା ହେଉନାହାନ୍ତି, ମାନେ 90% ହେଉନାହାନ୍ତି, 10% ଭଲ ଅଛନ୍ତି, 90% ହେଉନାହାନ୍ତି। ଏଟା ଜୋର କରି କହୁଛି ଏସବୁ। ସମସ୍ତେ ନିଜର ନିଜର ବାହା ହେଇ ସାରିଲା ପରେ ନିଜ ଫ୍ୟାମିଲି, ନିଜ ପରିବାର, ନିଜ ପୁଅ, ନିଜ ସ୍ତ୍ରୀ, ବାସ୍ ସେତିକି। ତେଣୁ ବାପା ମାଆଙ୍କ କଥା ଆଉ ମୁଣ୍ଡରେ ପଶୁନି। ସେଇ ବାପା ମା ଯେ ତୁମକୁ ଏଡ଼େଟାରୁ ଏଡ଼େଟା କଲେ, ସେ କଥାଟା ଭୁଲି ହେଇଯାଉଛି। ତାହେଲେ ତୁମେ ତୁମ ସନ୍ତାନକୁ ଯେଉଁ ଏଡ଼େଟାରୁ ଏଡ଼େଟା କରୁଛ, ତୁମ ପିଲାଙ୍କ ଠାରୁ ତୁମେ ଯଦି ସେଇ ପ୍ରକାରର ବ୍ୟବହାର ଯେତେବେଳେ ଭବିଷ୍ୟତରେ ପାଇବ, ସେତେବେଳେ ବୁଝିବ ପିତାମାତା ବା ପିତୃତ୍ୱ ମାତୃତ୍ୱଟା କ'ଣ, ସେତେବେଳେ ବୁଝିବ। ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋଇ ସାରିଥିବ। ଅଜାତ ଶତ୍ରୁ ବିମ୍ବିସାରର ଗପ କ'ଣ ପଢ଼ିନା କି? ପଢ଼ିଛ, ଜାଣିଛ, ପରୀକ୍ଷା ଦେଇ ପାସ୍ ହେଇଛ, କିନ୍ତୁ ଭୁଲି ଯାଇଛ। ନା, ବାସ୍ତବତାକୁ ଫେରିବା। ଆମେ ଆମ ପରିବାର ପାଇଁ ପ୍ରାର୍ଥନା କରିବା କିଛି ଭୁଲ ନୁହଁ, କରନ୍ତୁ, ଈଶ୍ୱର ଦରବାରରେ କରନ୍ତୁ। ଆମେ ସିନା ସୁସ୍ଥରେ ଆନନ୍ଦରେ ରହିଲେ, ଶାନ୍ତିରେ ରହିଲେ ଆମେ କାହାକୁ ଶାନ୍ତିରେ ରହିବା ପାଇଁ ପ୍ରାର୍ଥନା କରିବା, କିନ୍ତୁ ଏହା ଭୁଲି ନ ଯାଆନ୍ତୁ ଯେ ନିଜ ପରିବାର ପାଇଁ ପ୍ରାର୍ଥନା ଯେତେବେଳେ କରୁଛନ୍ତି, ସେତିକି ବେଳେ ଗାଁର କୌଣସି ଦୁଃଖୀ ମଣିଷ ପାଇଁ ବା ବିଶ୍ୱ ପାଇଁ, ସମାଜ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ତାହା ହିଁ ନିଷ୍କାମ। ଆମ ଆର୍ଯ୍ୟ, ଆମେ ଯେଉଁ ପବିତ୍ର ଭାରତବର୍ଷରେ ଜନ୍ମ ହେଇଛୁ, ଯେଉଁ ବଂଶରେ, ଯେଉଁ ପବିତ୍ର ମାଟିରେ ଆମେ ଜନ୍ମ ହେଇ ଆମେ ଉତ୍ତରାଧିକାର ସୂତ୍ରରେ ଯେଉଁ ପରମ୍ପରାକୁ ପାଇଛେ, ଯେଉଁ ସନାତନ ଧର୍ମର ପବିତ୍ର ଧାରା ହେଉଛି ଆମର ପୂର୍ବଜମାନଙ୍କ ଦ୍ୱାରା ଗୁମ୍ଫିତ ହେଇଥିବା ସୁନ୍ଦର ପରମ୍ପରା, ଆମେ ସେଇ ପରମ୍ପରାର ଦାୟାଦ। ଏବଂ ଆମ ପୂର୍ବପୁରୁଷମାନେ ଆମେ ଶିଖେଇଥିଲେ, ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ନିକଟରେ ଏକ ଇସଲାମ ଧର୍ମର ସମ୍ମିଳନୀରେ ଇଏ ସେବକ ଏଇ କଥାଟିକୁ, ସିଏ କ'ଣ हमारे ये ने ऐसे पैगाम दिया है, शांति के लिए ऐसे पैगाम दिया है, ଏମିତି ସବୁ ଗପିଲେ। ଇଏ ସେବକର ପାଳି ଯେତେବେଳେ ପୁଣି ପଇଲା, ତାଙ୍କୁ କହିଲେ, ଆଜ୍ଞା, ଏଗୁଡ଼ିକ ଧର୍ମୀୟ ଧାରାର ପୂର୍ବରୁ ବିଶ୍ୱର ପ୍ରଥମ ଗ୍ରନ୍ଥ ବେଦ, ତାପରେ ସୃଷ୍ଟି ହେଲେ ଉପନିଷଦ। ସେଇ ବେଦୋକ୍ତ ଧର୍ମ ହେଉଛି, ବେଦୋକ୍ତ ଭାବଧାରା ହେଉଛି କ'ଣ ନା ଆମ ପୂର୍ବାଚାର୍ଯ୍ୟମାନେ ଶିଖେଇଲେ ସର୍ବେ ଭବନ୍ତୁ ସୁଖିନଃ। ସେଠି ଭାରତୀୟ ଶବ୍ଦ ନାହିଁ, ହିନ୍ଦୁ ସନାତନୀମାନଙ୍କର କଥା ନାହିଁ, ବା କେବଳ ମଣିଷମାନଙ୍କ କଥା ମଧ୍ୟ ନାହିଁ, ସର୍ବେ। ଅର୍ଥାତ୍ ଆମର ପ୍ରାର୍ଥନା ସର୍ବେ ଭବନ୍ତୁ ସୁଖୀନଃ। ମୁଁ ସେଇ ପରମ୍ପରାର ଦାୟାଦ। ତେଣୁ ଇସଲାମ ଯେଉଁ ଭାଇମାନଙ୍କୁ ସେଇ କଥା ହିଁ କହିଲି, ମୁଁ ସେଇ ପରମ୍ପରାର ଦାୟାଦ ଯେ ଯେଉଁ ପରମ୍ପରା ମୋତେ ଶିଖେଇଛି ସର୍ବେ ଭବନ୍ତୁ ସୁଖୀନଃ, ଆମେ କାହାର ଅମଙ୍ଗଳ ଚିନ୍ତା କରିପାରିବୁ ନାହୁଁ, ଏହା ଆମ ରକ୍ତରେ ନାହିଁ।
କିନ୍ତୁ ମୁହଁରେ ମଙ୍ଗଳର ଭାଷା କହି ଅନ୍ୟକୁ ଛୁରିକାଘାତ, କୁଠାରଘାତ କରିବ, ହତ୍ୟା କରିବା, ଏ ପରମ୍ପରା ଆମକୁ ଶିଖେଇନି ଆମର ଧର୍ମଧାରା। ତେଣୁ ଏଠି କେବଳ ମଣିଷଙ୍କ ପାଇଁ କୁହାଯାଏନି, ଏଠି ମଣିଷ ଶାନ୍ତିରେ ରହୁ, ବୃକ୍ଷ ତରୁ ତୃଣ ଲତା ଜୀବ ପତଙ୍ଗ ଖଗ ମୃଗ ପ୍ରକୃତି ପରିବେଶ ଆମର ପରିବେଷ୍ଟନ, ଇଏ ସବୁ କଥା ଗୁଡ଼ାକ ସୁଖରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ସର୍ବେ ସର୍ବେ ଭବନ୍ତୁ ସୁଖିନ। ତେଣୁ ଇଏ ହେଉଛି ଆର୍ଯ୍ୟ ଋଷିର ଆହ୍ୱାନ। ଆମେ ସର୍ବେ ଭବନ୍ତୁ ସୁଖିନଟା ପ୍ରାର୍ଥନା କରିବା ଈଶ୍ୱରଙ୍କ ନିକଟରେ ସବୁଦିନ, ଉପର ଠାଉରିଆ ଭାବରେ ନୁହଁ, ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ। ହେ ଈଶ୍ୱର, ତୁମ ସୃଷ୍ଟ ଏ ଜଗତକୁ ତୁମେ ତୁମର ମଙ୍ଗଳମୟ ଦୃଷ୍ଟି ଦେଇଥାଅ, ସମସ୍ତଙ୍କୁ ସୁଖରେ ସମସ୍ତଙ୍କୁ ଶାନ୍ତିରେ ତୁମେ ରଖ, ଏ ପ୍ରାର୍ଥନା ମୁଁ ଟିକେ କରୁଛି। ତାହା ହିଁ ନିଷ୍କାମ। ଈଶ୍ୱରଙ୍କର ଗେହ୍ଲାପୁଅ ସେଇଠି ହେଇଗଲ, ଗେହ୍ଲାଝିଅ ସେଇଠି ହେଇଗଲ। ତେଣୁ ଈଶ୍ୱର ଆମକୁ କୃପା କରିବେ। ଦେଖନ୍ତୁ, ଯେଉଁ ବାପା ମା ପୁଅ ଝିଅଙ୍କ ଉପରେ ଯେତେ ଖୁସି ଥାଆନ୍ତି, ତାଙ୍କ ଭିତରେ ଆପେ ଆପେ ଆଶୀର୍ବାଦର ଧାରା ବହି ଆସେ। ସେଠି ପୁଅ ଝିଅଙ୍କୁ ମାଗିବାକୁ ପଡ଼େ ନା, ବାପା ବୋଉ ମୋତେ ଆଶୀର୍ବାଦ କର, ଆଶୀର୍ବାଦଟା ଆପେ ଆପେ ଆସେ, ମାଗିଲେ ମିଳେନି। ତେଣୁ ଈଶ୍ୱର ଯେତେବେଳେ ଦେଖିବେ ଇଏ ପୁଅ କି ଇଏ ଝିଅଟି ମୋର ସମଗ୍ର ବିଶ୍ୱ ପାଇଁ ପ୍ରାର୍ଥନା କରୁଛି, ଅନ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି, ଅନ୍ୟର ହିତ ସାଧନ ପାଇଁ ମୋ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱରଙ୍କର ଆଶୀର୍ବାଦ ବା ତୁମ ଉପରକୁ ଆପେ ଆପେ ଆସିବ। ତୁମେ ଗେଲା ପୁଅ ହେଲ, ଗେଲା ଝିଅ ହେଲ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ନିଜ ପରିବାର ପାଇଁ ପ୍ରାର୍ଥନା କର ଈଶ୍ୱରଙ୍କ ନିକଟରେ, ମନା ନାହିଁ, ତା ସହିତ ବିଶ୍ୱ, ଦେଶ, ରାଜ୍ୟ, ପରର ତୁମ ଦୃଷ୍ଟି ସାମନାରେ ଯିଏ ଆସୁଛନ୍ତି ଦୁଃଖୀ ମଣିଷ, ତା ପାଇଁ ବି ପ୍ରାର୍ଥନା କର। ଏବଂ ତାର ଅନ୍ୟ ନାମ ହେଉଛି ନିଷ୍କାମ, ଏବଂ ତାହା ହିଁ ଈଶ୍ୱରଙ୍କର କୃପାଲବ୍ଧ ଜୀବନଟି ଆମ ପାଇଁ କରିପାରିବ। ଆଉ ଈଶ୍ୱରଙ୍କୁ ମାନେ ବଡ଼ ବଡ଼ କଦଳୀ, ଦାମିକିଆ ନଡ଼ିଆ, ଦାମିକିଆ ଫୁଲମାଳ ପକେଇଲେ କ'ଣ ଈଶ୍ୱର ବେଶୀ ଖୁସି ହେବେ? ତ ସାମଦିଆ ନା। ଆମ କର୍ମ ହିଁ ଈଶ୍ୱରଙ୍କର ନିକଟରେ ପରିଚୟ, ଆମ ପରିଚୟ ଆମ କର୍ମ। ତେଣୁ ଈଶ୍ୱର ସାକ୍ଷୀ ରୂପରେ, ଦ୍ରଷ୍ଟା ରୂପରେ ତାକୁ ଦେଖୁଛନ୍ତି ଆମ ଭିତରେ। ମୁଁ ଈଶ୍ୱରଙ୍କୁ ଫୁଲମାଳଟା ଏଇଥିପାଇଁ କିଣିକି ଦେଇଛି ଯେ ଏତେ ଲୋକ ଜାଣନ୍ତୁ ଏ ବାବୁ ଏତେ ଦାମିକିଆ ଫୁଲମାଳଟା ଆଣିକି ଦେଲେ। ମୁଁ ଏଇ ଭାବନାରେ ଦେଲି କି ଶ୍ରଦ୍ଧାର ସହିତ ମୋ ଠାକୁର ଆକୁ ପିନ୍ଧିଲେ ଆହୁରି ସୁନ୍ଦର ଦିଶିବେ, ଏ ଭାବନାରେ ଦେଲି। ସେ ଭାବନାର ଭାବଗ୍ରାହୀ ଈଶ୍ୱର ଭାବକୁ ଦେଖ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ଈଶ୍ୱର ଭାବ ବିନୋଦିଆ, ସେ ଦ୍ରବ୍ୟଗ୍ରାହୀ ନୁହନ୍ତି କିମ୍ବା ଏମିତି ଶୂନ୍ୟ ଆକାଶରେ କୋଉଠି ଶୂନ୍ୟ ହେଇକି ନାହାନ୍ତି, ଆମ ଭିତରେ ହିଁ ସେ ଅଛନ୍ତି। ତେଣୁ ଆମେ ଈଶ୍ୱରଙ୍କର ଗେହ୍ଲା ପୁଅ ଗେହ୍ଲା ଝିଅ ସେତିକି ବେଳେ ହେଇପାରିବା ଯେତେବେଳେ ନିଷ୍କାମ କର୍ମକୁ ଅବଲମ୍ବନ କରିବା। ପରିବାର ପାଇଁ ପ୍ରାର୍ଥନା କରୁଥିଲା ବେଳେ ଅନେକ ଅନ୍ୟମାନଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା, ତାହା ହିଁ ନିଷ୍କାମ। ମୋ ପରିବାର ପାଇଁ ମୁଁ ଯେତେବେଳେ ପ୍ରାର୍ଥନା କରୁଛି ତାହା ସକାମ। ମୁଁ ଯେତେବେଳେ ଅନ୍ୟମାନଙ୍କର ମଙ୍ଗଳ, ଅନ୍ୟମାନଙ୍କ ସୁଖ, ଅନ୍ୟମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ତାହା ହେଉଛି ନିଷ୍କାମ। ଏଇ ନିଷ୍କାମ କର୍ମଟା ଈଶ୍ୱରଙ୍କର ଅଧିକ ପ୍ରିୟ। ତେଣୁ ଭାଗବତ କହିଲେ, ନିଷ୍କାମ ଜନ୍ମେ ଯା ହୃଦରେ, ଆତ୍ମାକୁ ଆନନ୍ଦେ ଉଦ୍ଧରେ। ତେଣୁ ନିଷ୍କାମ କର୍ମଟା ଯାହା ଭିତରେ ସୃଷ୍ଟି ହେଲା, ସେ ନିଜକୁ ଉଦ୍ଧାରର ମାର୍ଗଟା ନିଜେ ନିଜ ଭିତରେ ସୃଷ୍ଟି କଲା ବୋଲି ଭାଗବତ କହିଲେ। ତେଣୁ ଆମେ ସେଇ ପଥର ପଥିକ ହେବା, ଈଶ୍ୱରଙ୍କର ଗେହ୍ଲା ପୁଅ ଗେହ୍ଲା ଝିଅ ନିଶ୍ଚିତ ହେଇପାରିବା। କଥାକୁ ଏଠି ଜୟ ଗୁରୁଦେବ।